ଦେଖନ୍ତୁ, ନକଲି ଆପଣ କହୁଛନ୍ତି ଯାହା, it is 100% ନକଲି। ଘିଅର ଯେଉଁଟା, it is a cow milk product। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଏଥିରେ କୌଣସି ପ୍ରକାର ମିଶ୍ରଣର ସୁଯୋଗ ନାହିଁ। କିନ୍ତୁ ଏଥିରେ କ'ଣ ଦେଖିଲେ ଆପଣ? ଆପଣ ଦେଖିଲେ ବନସ୍ପତି ଭଳିଆ ରହିଛି, ରୁଚି ଗୋଲ୍ଡ ରହିଛି, ଏଥିରେ ଗୋଟେ ଏସେନ୍ସ ମେଞ୍ଚା ମେଞ୍ଚା ହେଇକି ରହିଛି। କ'ଣ ଆମେ ଜାଣିବୁ ଲ୍ୟାବ୍ ରିପୋର୍ଟ ପରେ। ଇଏ ମିଶିକିରି ହେଇଗଲା ଘିଅ।
ନିଶ୍ଚିତ ଭାବରେ ଖାଦ୍ୟ ପଦାର୍ଥରେ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଛି, ଜଗତପୁର ଗୋଟେ ନକଲି ହବ୍ ସେଣ୍ଟର ପାଲଟିଛି।
ଶୁଣନ୍ତୁ, ଆପଣ ଦେଖିଥିବେ ଅତୀତରେ ଆମେ ଗୁଡ଼ାଏ ଏଠି ସିଜ୍ କରିଥିଲା, ଯେତିକି ସୁଭାଷର ସାମ୍ରାଜ୍ୟ ଆମେ ନଷ୍ଟ କରିଥିଲୁ, ବହୁତ ଧରିଥିଲୁ ଏଠି ନକଲି ସସ୍ଠୁ ଆରମ୍ଭ କରି ମସଲା, ହଳଦୀ, ଲଙ୍କାଗୁଣ୍ଡ। ସୋ ଏଇଟା ଗୋଟେ ଜାଗା ଯେଉଁଟାକି ଆମେ ଦେଖନ୍ତୁ, ଦୁଇଟା ପ୍ରଡ଼କ୍ଟ ସେ ବାହାର କରିଥିଲା, ବାଳଗୋପାଳ ଆଉ ଗୋଟେ ହେଉଛି ଏଇଟା ହେଲା ଦୁଇଟା ବ୍ରାଣ୍ଡିଂରେ ସେ ଛାଡ଼ୁଥିଲା।
ନିର୍ମାଲ୍ୟ।
ନିଶ୍ଚିନ୍ତ ଭାବରେ ଏଇଟା ରୁରାଲ୍ ଏରିଆକୁ ଛାଡ଼ୁଥିବ, ଯେଉଁଟାକି ପୋଲିସ ମାନେ ବାହାର କରିବେ ଏବଂ ତାର ମାର୍କେଟିଂ ଫାର୍କେଟିଂ ସବୁ ସେମାନେ ବାହାର କରିବେ, ତାର ନେଟୱାର୍କଟା କୁଆଡ଼େ ଅଛି। ଆମର ପାର୍ଟଟା ହେଲା ଆମର ଫୁଡ଼ ସେଫ୍ଟି ଆକ୍ଟ ଅନୁସାରେ ଆମେ ତାର ରିପୋର୍ଟ ପାଇବୁ। ରିପୋର୍ଟ ପାଇଲା ପରେ ଆମେ ଇନିସିଏଟ୍ ଆକ୍ସନ୍ କରିବୁ ତା ଏଗନେଷ୍ଟରେ as per the FSSAI Act।
ଖାଦ୍ୟ ଭିତରେ ଘିଅ ଗୋଟେ ଦାମିକା ଜିନିଷ।
ଆଜ୍ଞା, ବହୁତ ସାଇଡ଼୍ ଇଫେକ୍ଟ। ଆପଣ ଦେଖନ୍ତୁ, ଆପଣଙ୍କ ଯେତ ଏବେ ଛୋଟ ପିଲାର ଦେଖିବେ ଏସିଡ଼ିଟି ହେଉଛି, ଛୋଟ ପିଲାର ଦେଖିବ କୋଲେଷ୍ଟ୍ରୋଲ୍ ବଢ଼ୁଛି। କାହିଁକିନା ଘିଅଟା ଗୋଟେ ସେମିତିଆ ଜିନିଷ, ଘିଅଟା ଛୋଟ ପିଲା ବି ଖାଉଛନ୍ତି, ମାନେ ରୋଗୀ ଯିଏ ସିଏ ବି ଖାଉଛନ୍ତି, ପ୍ଲସ୍ ମାନେ ସିନିୟର ସିଟିଜେନ୍ ବି ଖାଉଛନ୍ତି। Is a common product। ତେଣୁ ତାକୁ ଯଦି ଆଡଲ୍ଟ୍ରେସନ୍ ହେବ, ସୋ ସବୁ ଜେନେରେସନ୍ ଉପରେ ମାଇନସ୍ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ସାଇଡ଼୍ ଇଫେକ୍ଟସ୍।
FSSAI number ଅନୁସାରେ ତାର ଯେଉଁ ପ୍ରଡ଼କ୍ଟ
ହେଉଛି, ଯଦି ମିସବ୍ରାଣ୍ଡିଂ ହେବ, ତାର ଆକ୍ଟ ମଧ୍ୟ କଡ଼ା ଅଛି। ଏଇଟା ମଧ୍ୟ ଜେଲ୍ ପ୍ରାଧାନ୍ୟ ମଧ୍ୟ ଅଛି।
ବାଳଗୋପାଳ ନାଁରେ
CrPC ଅନୁସାରେ ଆମର ପୋଲିସ କରିବ, ଆମର FSS act ଅନୁସାରେ ଆମେ
ବାଳଗୋପାଳ ନାଁରେ ନବରଙ୍ଗପୁରରେ ବି ମଧ୍ୟ ଆଉ ଗୋଟେ ୟୁନିଟ୍ ଅଛି, ଯେଉଁଟାକି
ପୋଲିସ ତଦନ୍ତ କରିବ ନେଟୱାର୍କଟା।
ସୋୟା ବଡ଼ି ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ସୋୟା ବଡ଼ିଟା ତାର ଅଲଗା ପ୍ରଡ଼କ୍ଟ। ସୋୟା ବଡ଼ି ସାଙ୍ଗରେ we have nothing to say। ତା ପାଇଁ ଲାଇସେନ୍ସ ନେଇ ସୋୟା ବଡ଼ି ପାଇଁ, ସେ ଆ ପାଇଁ ତା ପାଇଁ, କିନ୍ତୁ ତାରି ଭିତରେ ସେ ନେକ୍ସସ୍ କରି କ'ଣ କରୁଛି, ସୋ ଅଲ୍ଟିମେଟଲି ଧରା ପଡ଼ିଲା।